ହେ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମମାନେ ଗଡ଼େନା ୱାଟରଫଲ୍ରେ ଆସିଛୁ, ଛତିଶଗଡ଼ ନାହିଁ, ଆମର ଓଡ଼ିଶାରେ ଏକା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତଳେ କେମିତି ଅଛି। ତ ବର୍ତ୍ତମାନ ଆମମାନେ ପହଞ୍ଚିଲୁ, ବହୁତ ଅସୁବିଧା ସହିତ ପହଞ୍ଚିଲୁ, ରାସ୍ତା ବି ବିଲକୁଲ ଭଲ ନାହିଁ, ତ ହେଲେ ବି ପହଞ୍ଚିଲୁ ଭଲ ଭାବରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ଆମମାନେ ଗନାରେ ଅଛୁ। ତ ଦେଖନ୍ତୁ ହିରୋକୁ, ଇଆଡ଼େ ଦେଖ ପରା ହିରୋ, ଟିକେ ହାଲୋ ହାଇ କରିବୁ ନାଇଁ କି? ତ ଗାଈ ଦେଖିପାରୁଛନ୍ତି, ଏବେ ଆମମାନେ ପିକନିକ୍ ଯାଉଛୁ ଗଡ଼େନାରେ। ତ ଚାଲନ୍ତୁ, ମୁଁ ଯାଇକି ସେଠି ଦେଖେଇବି କ'ଣ ସବୁ ଆଜି ହେବ। ତ ଚାଲନ୍ତୁ, ବାକି ଲୋକମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଛନ୍ତି, କାମ ଚାଲିଛି ରୋଷେଇ ଘରେ, ସବୁ ତିଆରି ଚାଲିଛି। ଏକାଥରକ ରୋଷେଇ କରିକି ସିଆଡ଼େ ଧରିକି ଯିବୁ। ଏଇଠି ପାଖରେ ମାନେ ପାଖରେ ଖେଳୁଛନ୍ତି, ଦେଖନ୍ତୁ ଟିଣ ପୁରା ମସ୍ତ କିନା ମଜା କରୁଛନ୍ତି।
ଜୟ ରାଧେ ରାଧେ କରବା।
ତ ଦେଖିପାରୁଛନ୍ତି, ଏମାନେ ବାହାରିଲୁଣି। ବର୍ତ୍ତମାନ ଆମର କାମ ସରିଗଲା, ଆମମାନେ ବାହାରିବୁ ଏବେ। ମସ୍ତ କିନା ଗଡ଼େନା ଯିବୁ ସେଠି। ଦେଖିପାରୁଛନ୍ତି ସାଙ୍ଗମାନେ, ଦେଖିପାରୁଛନ୍ତି, ଆମମାନେ ଟ୍ରାକ୍ଟରରେ ସେ ଖାଦ୍ୟ ସବୁ ଲୋଡ଼ କରିଦେଇଛୁ। ଏବେ ମାତ୍ର ବେଶୀ ଟାଇମ୍ ହେଇଗଲାଣି, ଏଇ କେତେଟା ଆମର 3ଟା ହେଇଗଲାଣି ଟାଇମ୍। ତ ଏବେ ଯାଇକରି ଖାଇବୁ ସେଠି, ବୁଲାବୁଲି କରି ହେବ ନାହିଁ ବେଶୀ। ଓ ଯାହା ବି ହବ ହବ ଆଉ। ତ ପୁରା ଫ୍ୟାମିଲି ଯାଉଛୁ, ଫ୍ୟାମିଲି ମତଲବ ପୁରା ଗନା ସାଇଡ଼୍ରୁ। ତ ଚାଲନ୍ତୁ, ସେଠି ଯାଇ ମିଶିବା। Welcome to Godena. ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛୁ। ବହୁତ ଅସୁବିଧାରେ ଆମମାନେ ଆସିଲା ବେଳେ ଆସିଦେଲୁ ସିନା, କେତେ ହଇରାଣରେ ଆସିଲୁ। ଦେଖିପାରୁଛନ୍ତି, ଆଗରେ ଆଉ ଅଛନ୍ତି ଲୋକମାନେ ଆମର। ଦେଖିପାରୁଛନ୍ତି, ଟିକେ ଅସୁବିଧା ହେଲା ଗାଡ଼ି ଚଳାଇବାରେ, ଏସବୁ କରିବାରେ। ଆଉ ତ ଦେଖିବା ଏବେ ପୁଣି ଗଡ଼େନା କେତେ ଦୂର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମିଶାଉଛି ଗଡ଼େନା। ଏ ସାଙ୍ଗମାନେ ଦେଖିପାରୁଛନ୍ତି, ରାସ୍ତା ଦେଖିପାରୁଛନ୍ତି, ପୁରା ବେକାର ରାସ୍ତା। ୟାଠୁ ଭଲ ତ ଆମର ଗାଁ ରାସ୍ତା ଅଛି, କଡରିଗଡ଼ା ରାସ୍ତା। ତ ଦେଖିବା କ'ଣ ହେଉଛି, ପୁରା ହାଲତ ଖରାପ ହେଲାଣି। ଉପରକୁ ଆମମାନେ ସ୍କୁଟି ଧରିକରି ଆସିଛୁ। ତ ଦେଖିପାରୁଛନ୍ତି, ଆଗରେ ଆଗରେ ଯାଉଛନ୍ତି ଆମର ସମସ୍ତେ ମେମ୍ବର ମାନେ। ତ ବହୁତ ଲୋକ ଆସୁଛି, ପୁରା ଫ୍ୟାମିଲି ଭୋଜି, ମାନେ ଭୋଜି, ହଁ, ଫ୍ୟାମିଲି ଭୋଜି। ତ ଦେଖିବା କ'ଣ ସବୁ ହେଉଛି। ରାସ୍ତା ତ ଦେଖିପାରୁଛନ୍ତି କି ପ୍ରକାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଇନ୍ ଯାଏଁ ଦେଖାଉଛି ଅଛି। ତ ଗାଇଜ, ଆପଣମାନଙ୍କୁ ମୁଁ ଦେଖାଇଲେ ନାହିଁ, ବହୁତ ଖତରନାକ ହେଲା। ମାନେ ଗାଡ଼ି ଚଢ଼େଇଲୁ ପୁରା ଉପରେ, ପାହାଡ଼ ଉପରେ ଗାଡ଼ି ଚଢ଼େଇଲୁ, ସେଟା ବି ଠେଲି ଠେଲିକି। ତ ଗାଇଜ, ଯଦି ଆପଣମାନେ କେବେ ଆସିବା ପାଇଁ ଚାହୁଁଛନ୍ତି, ଆଗରେ ଗଡ଼େନା ବିଷୟରେ ଜାଣନ୍ତୁ, ରାସ୍ତା କୁଆଡ଼େ ଅଛି, କେମିତି ଅଛି, ତାପରେ ଯାଇକି ଆସନ୍ତୁ। ଆଉ ଯଦି ଆପଣମାନେ ନ ଜାଣିକି ଆସିବେ, ତ ଆପଣମାନଙ୍କ ପାଇଁ ଡେଞ୍ଜର ହେଇପାରେ ଏହି ଗଡ଼େନା ରାସ୍ତାଟା। ତ ଟିକେ ଦୟାପୂର୍ବକ ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି, ଟିକେ ବୁଝାବୁଝି କରନ୍ତୁ, ଆସନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ଆମମାନେ ପହଞ୍ଚି ସାରିଲୁଣି। ଦେଖିପାରୁଛନ୍ତି, ଆମର ମେମ୍ବର ମାନେ ସମସ୍ତେ, ଗାଡ଼ି ସବୁ ଆମମାନଙ୍କର ପାର୍କିଂ କରିଦେଇଛୁ ପାଖରେ। ତ ଚାଲନ୍ତୁ, ତଳକୁ ଓହ୍ଲେଇବା। ଗାଡ଼ି ହ୍ୟାଣ୍ଡେଲ କରିଦେଇଛୁ। ବହୁତ କଠିନାଇ ସହିତ ଆମମାନେ ଏଠି ପହଞ୍ଚିଛୁ। ଆଉ ବହୁତ ଲୋକ ଆସିଛନ୍ତି ଏଠିକି, ଆପଣମାନଙ୍କୁ ମୁଁ ଦେଖେଇବି। ସାଙ୍ଗମାନେ ପାରୁଛନ୍ତି, ପୁରା ରାସ୍ତା ଅସୁବିଧା, ପୁରା ଏକାଥରକେ ତଳ ହେଲେ ହେବାଟା ଏବେ। ତ ଚାଲନ୍ତୁ, ଧୀରେ ଧୀରେ ଆମମାନେ ବି ଯିବା। ଖତରନାକ କଲା ରାସ୍ତା ଅଛି। ଉପରଠୁ ମୁଁ ସୁଜ୍ ପିନ୍ଧିଦେଇଛି ଗାଇସ୍। ତ ଯାହା ବି ହଉ, ଆମମାନେ ଆସିଲୁ, ପହଞ୍ଚିଲୁ। ଆଉ ଏଇଠିକି ସବୁ ଭାତ ଫାତ ରୋଷେଇ କରିକି ଘରଠୁ ଧରିକି ଆସୁଛୁ, ଆଉ ଏଇଠି ଖାଇବୁ। ତ ଚାଲନ୍ତୁ ଯିବା। ରାସ୍ତାର ଅସୁବିଧା ହେଲେ ବି ସୁଦାମା ପାଇଁ ବହୁତ କିଛି ଏଟା ନାହିଁ। ଏଇ ପହଞ୍ଚିଗଲୁ। ଟଣା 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 ଟଣା। ତ ଗଡ଼େନା ୱାଟରଫଲ୍ ଆମମାନେ ପହଞ୍ଚି ଯାଇଛୁ। ତ ଦେଖିପାରୁଛନ୍ତି ସମସ୍ତେ ଆମର ମେମ୍ବର ମାନେ। ଏଇ ତ ଆମମାନେ ଆସିଛୁ ଏଇଠିକି ସମସ୍ତେ, ଗଡ଼େନା ୱାଟରଫଲ୍ ଦେଖିପାରୁଛନ୍ତି। ତ ଗାଇସ୍, ଏ ସାଇଡ଼୍ରେ ତ ସେ ପାହାଡ଼ ପଛକନି ଛତିଶଗଡ଼ ବର୍ଡ଼ର ମାନେ ଲାଗିକି ଅଛି ଏଇଟାକୁ ଦେଖିପାରୁଛନ୍ତି। ଆଜିକାଲି ଯାଇଥିଲି ସାଇଦାରା, ଆପଣମାନେ ତ ବ୍ଲଗ୍ ଦେଖିଥିବେ। ତ ଏଇଟା ହେଉଛି ଆମର ଗୋଡ଼େନା ୱାଟରଫଲ୍। ସମସ୍ତେ ଏବେ ଫାଷ୍ଟ ପିକ୍ ନିଆ ହେଉଛି, ଫାଷ୍ଟ ଫଟୋଟା। ତ ଚାଲନ୍ତୁ ଚାଲୁ, ଆମମାନେ ଫଟୋ ଉଠାଉଛୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ୱାଟରଫଲ୍ କେମିତି ଅଛି ଗୋଡ଼େନା। ତ ଗାଇସ୍, ଏଇଟା ହେଉଛି ଗୋଡ଼େନା ୱାଟରଫଲ୍, ଦେଖିପାରୁଛନ୍ତି ବହୁତ ଖୁବ ସୁନ୍ଦର ହେଇଛି ଏଠି ବି। ତ ବର୍ତ୍ତମାନ ଆମମାନେ କିଛି ବୁଲିନୁ, ବୁଲିବୁ ବର୍ତ୍ତମାନ। ଦେଖିପାରୁଛନ୍ତି ଆମର ମେମ୍ବର, ଫ୍ୟାମିଲି ମେମ୍ବର ସମସ୍ତେ ଆସିଛୁ। ଆଉ ଆଗକୁ ବି ଦେଖେଇବି, ଏ ସାଇଡ଼୍ ମସ୍ତିନା ଅଛି। ତ ଏଠି ଗାଧେଇବାର ସଫର ଦେଖିବା। ଆଉ ସେ ସାଇଡ଼୍ ପିଲାମାନେ ପିକନିକ୍ ଖାଇବା ପାଇଁ ଆସିଛନ୍ତି। ତ ଦେଖନ୍ତୁ ଗୋଡ଼େନା ୱାଟରଫଲ୍। ଏଠି ନା ଗାଇସ୍ ଗାଧେଇ ବି ହବ ନାହିଁ, କାହିଁକି ନା ପୁରା ଖସଡ଼ା ହେଇଯାଇଛି ଏଟା, ଏକଦମ ଖସଡ଼ା, ମାନେ ହାତ ଗୋଡ଼ ପୁରା ଥରିଯିବ। ଏ ସାଙ୍ଗମାନେ, ଆମମାନେ ଗୋଡ଼େନା ୱାଟରଫଲ୍ରେ ଆସିଛୁ, ଦେଖିପାରୁଛନ୍ତି ଗୋଡ଼େନା ୱାଟରଫଲ୍। ତ ଏବେ ବହୁତ ମଜାମସ୍ତି ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟିକେ ଆୱାଜ ଆଉଛି ପାଖରେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଗୋଡ଼େନା ୱାଟରଫଲ୍। ଦେଖି ଏତେ ପୁରା ସ୍ଲିମ୍ ହେଇଯାଇଛି ରାସ୍ତା, ଦେଖନ୍ତୁ। ଆକ୍ଚୁଆଲି ଏଟା ପଥରଟା, କିନ୍ତୁ ଏତେ ପୁରା ପ୍ଲେନ୍ ଅଛି ହେଇକି ଅଛି ନା, ପୁରା ଗୋଡ଼ କାଢ଼ିଦେଲେ କି ଗୋଡ଼ ସେଠି ରଖିଦେଲେ ପୁରା ପୁରି ଗୋଡ଼ଟା ଡେଷ୍ଟ୍ରୟ ହେଇଯିବ ସେମିତିକା, ମାନେ ଗୋଡ଼ ଖସିକି ପଡ଼ିଯିବା କଥା, ଆଉ କିଛି ନାହିଁ। ତ ଚାଲନ୍ତୁ, ଆମର ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଅଛୁ, ମୁଁ ଦେଖେଇବି ଆପଣମାନଙ୍କୁ। ଆମମାନେ ଘରଠୁ ରୋଷେଇ କରିକି ଧରି ଆସିଛୁ, ହେଲା ଭଲ କଥା, ମାନେ ସେଟା ଆରାମସେ ଖାଇବୁ, ଏଠି ବୁଲିବୁ, ଗାଧେଇବୁ, ଜୁଟା ବି କରିବୁ, ତାପରେକୁ ଯିବା କଥା। ତ ଦେଖନ୍ତୁ, ଏ ସାଇଡ଼ରୁ ମୁଁ ଯିବି, ଏ ସାଇଡ଼୍ ରାସ୍ତା ଭଲ ନାହିଁ, ଏ ସାଇଡ଼ରୁ ଭଲ ଅଛି। ଦେଖିପାରୁଛନ୍ତି ବର୍ଷା ଦିନେ କେତେ ପାଣି ଯାଉଛି ଜଣା ନାହିଁ, କାହିଁକି ନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଠିକି। ଏ ବାପରେ, ଇଆଡ଼ରୁ ବି ଯିବା ପାଇଁ ରାସ୍ତା ନାହିଁ। ଭାଇ ଦେଖିପାରୁଛନ୍ତି ପୁରା ସୁକୁନ ଲାଗୁଛି ଇଆଡ଼େ ମସ୍ତ କିନା, ବଢ଼ିଆ ସେ ଆରାମସେ। ତଳେ ଦେଖନ୍ତୁ, ଏକ ନମ୍ବର ହେଇଛି, ଏକ ନମ୍ବର ଖତରନାକ ବାଲା ୱାଟରଫଲ୍ ହେଇଛି। ତ ଫଟୋ ଉଠେଇ ହଉନାହିଁ, ବଟ୍ ଭିଡ଼ିଓ କରୁଛେ ଭଲସେ। ପୁରା ଗୋଡ଼ ବଥେଇଲାଣି ମୋର, ଆଣ୍ଠୁ ଲେଖା ଖତରନାକ। ଭାଇ ଦେଖିପାରୁଛନ୍ତି ଆମର ହିରୋ ମାନଙ୍କୁ, କାଇଁ ଭଲସେ ନା
काय काय सांगे देवे ना एबा एलून से काय बुलुकला भोजी काय काय खाऊन देवा बे बनाला से ଆଉ ନିଜେ କର୍ମା ତା ଆଉ।
ଦେଖିପାରୁଛନ୍ତି ଆମର ଚୁନୁ ତାର ଭାଷଣ ଦେଇଦେଲା। ତ ବାକି ଏକ ନମ୍ବର ଅଛି ଗାଇଜ ଏଇଠି ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ଭିଡ଼ିଓକୁ ସେୟାର, ଲାଇକ୍ ଯେଉଁଟା ବି ଇଚ୍ଛା କରିଦିଅନ୍ତୁ ଗାଇସ୍। ପୁରା ଥକି ଗଲେଣି, ମୁଁ କହି ବି ପାରୁନାହିଁ।